ବନ୍ଧୁଗାଁ ବ୍ଲକରେ ୬୫ଟି ଅଭିଯୋଗ ଶୁଣିଲେ ଅତିରିକ୍ତ ଉପଜିଲ୍ଲାପାଳ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଓସବାଲ ଭବନ ଗୃହ ପରିସରରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଉପଜିଲ୍ଲାପାଳ ତପନ କୁମାର ନାୟକ ଶୁଣିଲେ ୬୫ଟି ମିଳିତ ଅଭିଯୋଗ। ଆଜିର ଏହି ଅଭିଯୋଗ ଶୁଣାଣିରେ ସେଥିମଧ୍ୟରୁ ୪୦ଟି ଗୋଷ୍ଠୀଗତ ଓ ୨୫ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ସ୍ଥାନୀୟ ବିଡିଓ ଶ୍ରୀମତୀ ମିନତୀ ଜଗଦେବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ଚିଫ୍ ଡେଭଲପମେଣ୍ଟ ଅଫିସର ବେଣୁଧର ଶବର, ITDA PS Sneha Prabha Majhi, CDMO ଡାକ୍ତର ଏନ୍ଏମ୍ ଶତପଥୀ, ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକ, ଏସ୍ଡିପିଓ ମନୋଜ କୁମାର ବେହେରା, ଡିଓ ଅର୍ପିତା ପ୍ରଧାନ, ଡିଏଫ୍ଓ ଜଗନ୍ନାଥ ପ୍ରସାଦ, ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ବାଗ, ଏଫ୍ଇଓ ସ୍ୱପ୍ନା ବେହେରା, ଏଇଇ ସୌରଭ ନାୟକ ଓ ମେଡିକାଲ ଡାକ୍ତର ରଶ୍ମି ଶ୍ୟାମଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗାରିଡ଼ି ଓ ଜାଗୁଗୁଡ଼ା ଦୁଇଟି ପଞ୍ଚାୟତଗୁଡ଼ିକୁ ଦୁଇଟି ଲେଖାଏଁ ପଞ୍ଚାୟତ କରିବା, ଜମି ପଟ୍ଟା, ପିଚୁ ରାସ୍ତା ନିର୍ମାଣ, ପିଇବା ପାଣି ନଳକୂପ ଖନନ ମୂଳକ କାମ କରାଇବା, ଅଦିନିଆ ବର୍ଷା କ୍ଷୟକ୍ଷତି ହୋଇଥିବା ଫସଲର କ୍ଷତିପୂରଣ ଚାଷୀଙ୍କୁ ଯୋଗାଇବା, ସିକଲିନ୍ ରୋଗୀଙ୍କୁ ଅନୁଦାନ ଅର୍ଥ ପ୍ରଦାନ କରିବା ଭଳି ୬୫ଟି ଅଭିଯୋଗ ଶୁଣାଣି କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କୋରାପୁଟ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମନୋଜ ପୂଜାରୀଙ୍କ ସହ ଲକ୍ଷ୍ମୀପୁର ଏସ୍ଡିପିଓ ଏବଂ ବନ୍ଧୁଗାଁ ପୋଲିସ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଯେଉଁ ମିଳିତ ଅଭିଯୋଗ ଶୁଣାଣି ହେଇଥିଲା, ସେଥିରେ ଆମର ୬୫ ଗୋଟି ଅଭିଯୋଗ ଆମ ହାତକୁ ଆସିଛି। ୬୫ ଗୋଟି ଅଭିଯୋଗରୁ ୪୦ ଗୋଟି କମ୍ୟୁନିଟି ରିଲେଟେଡ଼ ଏବଂ ୨୫ ଗୋଟି ଆମର ଇଣ୍ଡିଭିଜୁଆଲ ଅଭିଯୋଗ ଥିଲା। ସେଥିରୁ ଆମର ଚାରି ଗୋଟି ଶୁଣାଣିରୁ ଅନ୍ the spot ଆଜି ଡିସ୍ପୋଜାଲ ହେଇଛି।
ସାର୍, ପ୍ରାୟ ଲୋକ ଗ୍ରିଭାନ୍ସକୁ ଆସୁଛନ୍ତି ସାର୍, ସେମାନଙ୍କର ଅଭିଯୋଗ ରହୁଛି ଯେ ପୂର୍ବ ଯେଉଁ ଗ୍ରିଭାନ୍ସରେ ଯେଉଁ ଅଭିଯୋଗ ଗୁଡ଼ାକ ଦେଇଥିଲେ, ସେଇଟା କାର୍ଯ୍ୟକାରୀ ହେଉନଥିବା ସେମାନଙ୍କର।
ନାଇଁ, ସବୁ ଅଭିଯୋଗର କାର୍ଯ୍ୟକାରୀ ହେଉଛି। ଆମେ ଆମ ଲେଭେଲରେ ଯେଉଁଟା ହେବା କଥା ଆମେ ଏଇଠି ଅଭିଯୋଗ କାର୍ଯ୍ୟକାରୀ କରୁଛୁ। ଯେଉଁଟା ଆପଣଙ୍କର ଡିପାର୍ଟମେଣ୍ଟ ଲେଭେଲକୁ ଯାଉଛି, ସେଗୁଡ଼ା ହେଇନଥାଇପାରେ। ଆଉ ଯଦି ସ୍ପେସିଫିକ୍ ଯଦି କିଛି କହିବେ କେଉଁଟା ପେଣ୍ଡିଂ ଅଛି, ଆମେ ତର୍ଜମା କରିବୁ। ମଧ୍ୟ ଦେଇଛନ୍ତି, ଯେଉଁଗୁଡ଼ାକ ଆପଣଙ୍କର ରାସ୍ତା ମରାମତି ହେବାର ଅଛି, ଅତି ଶୀଘ୍ର ସେମାନେ ମରାମତି କରିବେ।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।